ଝାରସୁଗୁଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇ ଚାଲିଥିବା ବେଳେ ମାସ୍କ ବ୍ୟବହାର ପାଇଁ ବାରମ୍ବାର ସଚେତନ କରାଯାଉଛି ଲୋକଙ୍କୁ। ହେଲେ ଲୋକେ ବଜାର ଘାଟରେ ବିନା ମାସ୍କରେ ବୁଲୁଥିବା ପରିଲକ୍ଷିତ ହୋଇଛି। ଏବେ ନଜର ପକାନ୍ତୁ ସର୍ବାହାଲର ଏହି ଗ୍ରେଟ୍ ଇଣ୍ଡିଆ ରୋଡୱେ ଟ୍ରାନ୍ସପୋର୍ଟ ଉପରେ, କିପରି ବିନା ମାସ୍କରେ କାର୍ଯ୍ୟ କରୁଛନ୍ତି କର୍ମଚାରୀମାନେ। ଏଟିଏମ୍ କାଉଣ୍ଟର, ରାସ୍ତାଘାଟ, ଖାଉଟି ଦୋକାନ ସବୁଠି ଲୋକେ ବିନା ମାସ୍କରେ ନିର୍ଭୟରେ ବୁଲୁଥିବା ପରିଲକ୍ଷିତ ହୋଇଛି। ପ୍ରଶାସନ ପକ୍ଷରୁ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ।